ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା। ୬ ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏନେଇ ଓଟିଭିକୁ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟତଃ ପୋଲିସକୁ ଗାଡ଼ି ଚେକିଂ କ୍ଷମତା ପ୍ରଦାନ ପ୍ରକ୍ରିୟାକୁ ବିରୋଧ, ସେପ୍ଟେମ୍ବର 1 ତାରିଖରୁ ଡ୍ରାଇଭର ଦିବସ ଭାବରେ ପାଳନ କରିବାକୁ ଦାବି, ଗାଡ଼ି ପାର୍କିଂ ସ୍ଥାନରେ ବିଶ୍ରାମାଗାର ଏବଂ ଶୌଚାଳୟ ନିର୍ମାଣ କରିବା ଦାବି, ଡ୍ରାଇଭର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବା ଦାବି ନେଇ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି।
7 ଦଫା ଦାବି ନେଇ ଓହ୍ଲେଇବୁ। ଆଉ ଆମେ ପାଖାପାଖି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡି କାଲି ରାଜରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ ଏବଂ ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ଯୋଉମାନେ ଆସିବେ ଗାଡି ନେଇକି, ତାଙ୍କୁ ଅନୁରୋଧ କରିବୁ, ବୁଝେଇବୁ ମୁଣ୍ଡିଆ ମାରିକି ପୁରା ଯେ ଆମେ ଯେହେତୁ ଆମ ପାଇଁ ଲଢୁଛେ, ସମସ୍ତଙ୍କ ପାଇଁ, ତ ସେମାନେ ବି ମଧ୍ୟ ସହଯୋଗ କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ଅଟକି ଅଟକି କହିବୁ। ଆଉ କାଲି ଯୋଉମାନେ ପୁରୀ ଆଡୁ ଯୋଉମାନେ ଫେରୁଥିବେ ଜଗନ୍ନାଥଙ୍କୁ ଦର୍ଶନ ସାରିକି, ତାଙ୍କୁ ହଇରାଣ କରିବୁନି, ତାଙ୍କୁ ଛାଡ଼ିଦେବୁ। ତା ସହିତ ଯେମିତି ଆମର ଏମର୍ଜେନ୍ସି ଗାଡି ହେଲା, ଆଉ ଆମ୍ବୁଲାନ୍ସ କି ସ୍କୁଲ ଗାଡି କିମ୍ବା କ୍ଷୀର ଗାଡି, ଗାଡି ଗୁଡାକୁ ଆମେ ଅଟକେଇବୁନି, ଏ ଗାଡି ଗୁଡାକୁ ଯିବେ। କିନ୍ତୁ ଅନ୍ୟ ଯେତେ ଟ୍ରାନ୍ସପୋର୍ଟ ଗାଡି ଆସିବ, ସମସ୍ତ ଟ୍ରାନ୍ସପୋର୍ଟ ଗାଡିକୁ ଅଟକେଇକି କମ ସେ କମ ବୁଝେଇକି କାଲି ଛାଡିବୁ। କିନ୍ତୁ ପରଦିନ ଠାରୁ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟ ସେବା ବନ୍ଦ ରହିବ। କାଲି ମଧ୍ୟ ଟ୍ରାନ୍ସପୋର୍ଟ ସେବା ଅଧିକ ବନ୍ଦ ରହିବାର ସମ୍ଭାବନା ଅଛି।